ଶ୍ରୀମନ୍ଦିରରେ ଆଜି ଚିତାଲାଗି ଅମାବାସ୍ୟା ନୀତି ଏବଂ ଶ୍ରାବଣ ମାସର ତିଥିରେ ଗଣପର୍ବ ଚିତାଲାଗି ଅମାବାସ୍ୟା ପାଳିତ ହୋଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଚିତାଲାଗି ହୋଇଥାଏ। ଶ୍ରୀଜଗନ୍ନାଥଙ୍କର ନୀତିଦିନିଆ ପୂଜା ଏବଂ ଧୂପ ଶେଷ ହେବା ପରେ ଦୈତାପତିମାନେ ତିନି ଠାକୁରଙ୍କର ଚିତାଲାଗି କରିଥାନ୍ତି। ପ୍ରଥମ ଭୋଗମଣ୍ଡପ ଉଠିବା ପରେ ସେବାୟତ ଏବଂ ପତି ମହାପାତ୍ର ସେବାୟତ ମହାପ୍ରଭୁଙ୍କ ମସ୍ତକରେ ହୀରା, ନୀଳା, ମାଣିକର ଦୁର୍ମୂଲ୍ୟ ଚିତା ପରିଧାନ କରାଇବେ। ଚିତାଲାଗି ପାଇଁ ପାଟରା ସେବାୟତମାନେ ବାସୁଙ୍ଗା ପାଟରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ହଳଦିଆ ରଙ୍ଗ, ବଳଭଦ୍ରଙ୍କ ପାଇଁ ନୀଳ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ନାଲିର ଶ୍ରୀପଟ ଶ୍ରୀପଟି ତିଆରି କରିବା ପରେ ଆଜିର ପବିତ୍ର ଦିନରେ ସେବକମାନେ ଶ୍ରୀଜଗନ୍ନାଥଙ୍କୁ ହୀରା, ବଡ଼ ଭାଇ ବଳଭଦ୍ରଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ମାଣିକରେ ଖଚିତ ଚିତା ପରିଧାନ କରାଇବେ। ତେବେ ଏହି ସେବା ନୀତି ଅତ୍ୟନ୍ତ ଗୁପ୍ତ ଭାବରେ ସମ୍ପାଦନ କରାଯାଇଥାଏ। ଏଥିନିମନ୍ତେ ଅପରାହ୍ନ 2ଟାରୁ 7ଟା ପର୍ଯ୍ୟନ୍ତ ଚିତାଲାଗି ନୀତି ଅନୁଷ୍ଠିତ ହେବାକୁ ଥିବାରୁ ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସ୍ନାନ ପୂର୍ଣ୍ଣମୀ ପରେ ମହାପ୍ରଭୁ ଅଣସର ଘରକୁ ବିଜେ କରିବା ପରେ ଶ୍ରୀଜୀଉମାନଙ୍କର ଚିତା ଏବଂ ରାହୁ ରେଖା ଭଣ୍ଡାର ଘରେ ରହିଥାଏ। ଆଉ ସେହି ଚିତାକୁ ଆଜି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ମହାପ୍ରଭୁମାନଙ୍କୁ ଲାଗି କରାଯାଇଥାଏ।
ଯେଉଁ ରତ୍ନ ଚିତା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମଜ୍ୟୋତି ହୀରାର ଚିତା ଏବଂ ବଡ଼ବାଡ଼ ସାମନ୍ତଙ୍କର ସ୍ୱତନ୍ତ୍ର ଭାବରେ ନୀଳାର ଚିତା ଏବଂ ମର୍କତର ଚିତା ସହିତ ଅନେକ ରତ୍ନ ପଥର ଖଚିତ ଚିତା ମଇଲମ ହୋଇଥାଏ। ଦେବସ୍ନାନ ପୂର୍ଣ୍ଣିମାର ହେଉଛନ୍ତି ସେଇ ରାତ୍ରରେ ଯାହାକୁ ଦୈତାପତିମାନେ ମଇଲମ କରିଥାନ୍ତି। ଆଜି ସେଇ ଚିତା ଲାଗି ଅନୁଷ୍ଠିତ ହେବ, ଯାହାକୁ ମଧ୍ୟାହ୍ନ ଧୂପ ପରେ ସ୍ୱତନ୍ତ୍ର ଭାବରେ ଦୈତାପତି ସେବକମାନେ ସୁଦସୁଆର ଓଷୁଅ ପ୍ରସ୍ତୁତ କରି ଦେଇଥାନ୍ତି ଏବଂ ସେଇ ଅପୂର୍ବ ଚିତାକୁ ମହାପ୍ରଭୁଙ୍କର ଲାଗି ହେବା ସହିତ ଗୋଟେ ଘରେ ଘରେ ଚିତାଲାଗି ଅମାବାସ୍ୟାର ଗୋଟେ ଅପୂର୍ବ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଅନୁଷ୍ଠିତ ହୋଇଥାଏ ଏବଂ ଚିତଉ ପିଠା ଭୋଗ ହେବ। ବିଭିନ୍ନ କୃଷକମାନେ ମଧ୍ୟ ତାଙ୍କର ଗ୍ରାମମାନଙ୍କରେ ଆଜି ମଧ୍ୟ ହେଉଛନ୍ତି ସେଇ ଯେହେତୁ କୃଷକ କ୍ଷେତ୍ରମାନଙ୍କରେ ଗେଣ୍ଡା କୋଚିଆ ଏସବୁ ମଧ୍ୟ ବାହାରିଥାନ୍ତି, ତେଣୁ କେମିତି ଗେଣ୍ଡା କାଟିବେ ନାହିଁ ହେଉଛନ୍ତି ତାଙ୍କର କୌଣସି ପ୍ରକାର ପାଦକୁ, ସେଥିପାଇଁ ମଧ୍ୟ ପିଠା କରିକିରି ତାଙ୍କୁ ନେଇକରି ମଧ୍ୟ ସନ୍ତୋଷ କରିକିରି ପୂଜା ବି କରନ୍ତି। ତେଣୁ ବିଶେଷ ଭାବରେ ଇଏ ପ୍ରତ୍ୟେକ ହେଉଛନ୍ତି ପର୍ବପର୍ବାଣୀର ସୃଷ୍ଟି କହିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ବୁଝାଯାଏ ଏବଂ ସେଇ ସୁବର୍ଣ୍ଣର ଚିତା ଯେଉଁ ଯାହାକୁ କୁହାଯାଇଛି, ସେ ଚିତାକୁ ମହାପ୍ରଭୁଙ୍କର ଲାଗି ପରେ ଦର୍ଶନ କଲେ ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦ ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ।